ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ମୁଁ ପତ୍ନୀ, ସୃଷ୍ଟି କରିବା, ପ୍ରେରଣା ଦେବା, ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ମାନବ ସୃଷ୍ଟିର ଏକ କୋମଳ, ସୁଢଳ ଓ କମନୀୟ ସଂସ୍କରଣ ହେଉଛି ନାରୀ। ପରିବାର ଓ ସମାଜର ଉନ୍ନତିରେ ନାରୀର ଅବଦାନ ଓ ସହଭାଗିତା ସର୍ବଥା ସ୍ୱୀକାର୍ଯ୍ୟ। ନାରୀ ସୃଷ୍ଟିର ଚମତ୍କାର ପରିପ୍ରକାଶଟିଏ, ତୁଳନା ନାହିଁ ତାର। ତା ଖୁସିରେ ପରିବାର ହସେ, ସଂସାର ବସେ। ସେ ଦୁହିତା, ଦୁଇ କୂଳର ହିତ ପାଇଁ ତାର ଜନ୍ମ। ସ୍ନେହ, ଶ୍ରଦ୍ଧା, ସହନଶୀଳତାର ପ୍ରତୀକ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମାଟିଏ ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ସମାହିତ ଛୋଟିଆ ଶବ୍ଦଟିଏ, ତେବେ ଏହାର ଅର୍ଥ କିନ୍ତୁ ବେଶ ବ୍ୟାପକ। ଆଉ ସେ ଅର୍ଥରୂପକ ପରିସରକୁ ତାର କର୍ମ, ତାର ଗୁଣ, ତାର ପରିପାଟୀ, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟ ପ୍ରଣାଳୀ ସବୁକୁ ନେଇ ନାରୀ ନିଜେ ହିଁ କରିଛି ବ୍ୟାପକ। ସେ ଅସୀମ ଶକ୍ତିର ଅଧିକାରିଣୀ। ସେ ଚାହିଁଲେ ଏ ସୃଷ୍ଟି ହସିବ।
ମୋର ନାମ ସୁଦର୍ଶନ ବିଷୋୟୀ, ଗ୍ରାମ ବାଇଗଣବାଡ଼ି। ମୋର କବିତାର ଶୀର୍ଷକ ଆମେ ଆଜିର ନାରୀ। ଆମେ ଅଟୁ ଶୁଣ ଆଜିର ନାରୀ, ପାଦ ଧରି କରି ବୁନି ଗୁହାରି, ଅବଳା ନୁହେଁ କି ନୁହେଁ ଦୁର୍ବଳା, ଆମେ ବି କାହାର ନୋହୁ ବହିରୀ। ଆମେ ଅଟୁ ଜାୟା, ଆମେ ଭଗିନୀ, ଆମେ ଅଟୁ ପରା କାହା ଜନନୀ, ଆମେ ଜନ୍ମଦାତା ପାଳନକର୍ତ୍ତା, ଜାଣି ରଖ ଆମେ ଧ୍ୱଂସକାରିଣୀ। ଅର୍ଥନୀତି, ଧର୍ମ ଓ ରାଜନୀତି, ସମାଜ ମିଶାଇ ଏ ଚାରି ଜାତି, ଏମତେ କରିଛୁ ଆଶା ସଂସାର, ଦୃଢ଼ ବି କରିଛୁ ଆମରି ସ୍ଥିତି। ଆମେ ଆସିନାହୁଁ କେଉଁଠୁ ଉଡ଼ି, ପିତା ମାତା କୋଳେ ଅଛୁ ବି ବଢ଼ି, ପୁରୁଷଙ୍କ ସହ ଆମେ ସମାନ, ସାମାଜିକ ସ୍ତରେ ହୋଇଛୁ ଯୋଡ଼ି। ସାହିତ୍ୟ, ସଂସ୍କୃତି, କଳା, ଆଇନ, ମହାକାଶ ଅବା ଜ୍ଞାନ ବିଜ୍ଞାନେ, ଦେଖାଇ ଦେଇଛୁ ଆମ ଗାରିମା, ଏ ଦୁନିଆ ବି ଆମକୁ ମାନେ। ଆମ ପରମ୍ପରା, ଆମ ସଂସ୍କୃତି, ଭୁଲି ନ ପାଳିଛୁ ଫୁଲେଇ ଛାତି, ଅନ୍ୟାୟକୁ ଦେବୁ ନାହିଁ ଆସରା, ରଖିଯିବୁ ଆମେ ଆମରି ଖ୍ୟାତି। ଶତ୍ରୁ ସହିତରେ ଲଢ଼େଇ କରି ଏ ଦେଶ ଆଗକୁ ନେବୁ ବଢ଼େଇ, ଆମ ଦେଶଟାକ ଆମେ ରଖିବୁ ବିଜୟର ଗୀତି କଣ୍ଠରେ ଗାଇ। ଲକ୍ଷ୍ମୀବାଇ ପରି ଲଢ଼େଇ କରି, ଗାନ୍ଧୀ ପରି ଧରି ଶାସନ ଡୋରି, ଟେରେସାଙ୍କ ପରି କରିବୁ ସେବା, ଆମେ ଅଟୁ ପରା ଆଜିର ନାରୀ।